ଭାବୁଛି ମୋ ପାଇଁ ତମେ ଜେଲସ୍ ଫିଲ୍ କରୁନଥିବ ପୂଜା। ଅବଶ୍ୟ ପୂଜା, ଶିବଙ୍କ ବାହାଘର ତ ତମେ ଅଟକେଇ ଦେଲ, ଏକଥା ସତ, କିନ୍ତୁ ତମେ ପୁଅ ପିଲାଙ୍କ ମନ କଥା ଆଜି ପର୍ଯ୍ୟନ୍ତ ପଢ଼େଇ ପାରିନ ଠିକ୍ ଭାବରେ। ପତ୍ନୀ ପତି ଉପରେ ଯେତେ ବିଶ୍ୱାସ କଲେ ବି କିନ୍ତୁ ଶେଷରେ ସୁଯୋଗ ପାଇବା ମାତ୍ରେ ପତି ତ ତା ଅସଲ ରୂପ ଦେଖେଇ ଦବ ନା ପୂଜା। ଏବେ ତ ଖାଲି ଇଏ ଦେଖିବାକୁ ବାକି ରହିଲା ଯେ ତମେ ଶିବକୁ କେତେ ଦିନ ପର୍ଯ୍ୟନ୍ତ ନିଜ କାବୁରେ ରଖିପାରୁଛ। ତମେ ଆଜି ନିଜେ ଦେଖିପାରିଲ ନା କେମିତି ସୁଯୋଗ ପାଇବା ମାତ୍ରେ ଶିବ ମୋତେ ତାଙ୍କ ବାହୁରେ ଏକଦମ ଜାବୁଡ଼ିକି ଧରି ରଖିଲେ।
ହଁ, ମୁଁ ସବୁ କିଛି ଦେଖି ସାରିଛି ଆଶୁ। ତମେ କେମିତି ସୁଯୋଗର ଫାଇଦା ଉଠେଇ ଜାଣି ଶୁଣି ଡେଭିଲଙ୍କ ସହିତ ଧକ୍କା ହେଲ, ଆଉ ସିଏ ମଣିଷ ପଣିଆ ଦେଖେଇ ତମେ ତଳେ ପଡ଼ିଯାଇଥିବା ପୂର୍ବରୁ ତମକୁ ଧରି ପକେଇଲେ, ନହେଲେ ତମେ ତଳେ ପଡ଼ିଯାଇଥାନ୍ତ। ମତେ ତ ତମ ଉପରେ ବହୁତ ଦୟା ଆସୁଛି ଆଶୁ। ତମେ କ'ଣ ଭାବିଥିଲ ଏସବୁ ନୀଚ ହରକତ କରି ତମେ ଡେଭିଲ ଆଉ ମୋ ଭିତରେ ସନ୍ଦେହର ପାଚେରୀ ଠିଆ କରିପାରିବ? ଏତେ ସବୁ ହେଲା ପରେ ବି ତମେ ତମ ପ୍ରକୃତି କେବେ ବଦଳେଇ ପାରିବନି ନା ଆଶୁ। ଗୋଟେ କଥା କାନ ଖୋଲିକି ଶୁଣି ରଖ ଆଶୁ, ତମେ କ'ଣ ଏ ଦୁନିଆର କୌଣସି ବି ଶକ୍ତି ଡେଭିଲକୁ ମୋଠୁ ଅଲଗା କରିପାରିବେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।